ଚା ପିଅ, ମାଇଣ୍ଡ ଫ୍ରେଶ କର।
ଚାହା ପିଇଲୁ ନା ସରବତ ପିଇଲୁ? ଆଉ ଚାହା ପିଆ ହେଲା, ଏନର୍ଜି ପଳେଇ ଯାଇଥିବ। କାଟେ ଜଲ୍ଦି କାଟେ, ପୁଣି ଚିକେନଟା ଘଷା ହବ। ହୁଁ। କାଟିଦେ। ଆରେ ବାବା, କି ଷ୍ଟାଇଲରେ କଟା ହଉଛି!
ପୁରା ରେଡି ହେଇକି ବାହାରିବ। ଓ।
ଟମାଟୋ କାଟେ। ପିଆଜଟା କଟା ହେଇଗଲା, ଟମାଟୋଟା କାଟେ। ହୁଁ, ସେ ଜାଗା କାଇଁ? ହଁ, ଜାଗା ରଖ। କ୍ଷୀରଟା ଆସିଗଲା। ଆଉ ଏପଟେ କଟା ହେଇକି ଥୁଆ ହେଇଛି ଅଦା, ଆଳୁ, ରସୁଣ, ଏଇଟା ଗୋଟେ ଗରମ ମସଲା ଆଉ ଲଙ୍କା ଫଙ୍କା। ଆଉ ଏଇଟା ବତୁରେଇ ଦେଲେ ବଟା ବଟି କରିଦେବା। ଆଉ ତା କଟା ସରିଲା, ତାକୁ ବଟା ବଟି ଆରମ୍ଭ କରିଦେ। ହଁ, ସେପଟେ ରଖିଦେ।
ସେପଟେ ରଖିଦେବା। ଆଉ ଅଦା ଆଣିଦେବା, ଅଦାଟା ଗ୍ରାଇଣ୍ଡିଙ୍ଗ କରିବା।
ହଁ, ଗ୍ରାଇଣ୍ଡିଙ୍ଗ କରିଦେ। ବଟା ହେଇଗଲା ନା? ଚିକଣ ବଟାଟା ହେଇଛି ଆଉ କାଟିଦେବୁ।
ଅଦାଟା କମ୍ପ୍ଲିଟ୍ ବଟା।
ହଁ, ରସୁଣ ବାଟିଦେ।
କରିବା।
ହଁ, ବାଟିଦେ। ଅଳ୍ପ ପାଣି ଦେଇ କରେ। ହଁ। ହଁ। ସେ ପାଣିଟା ଧୋଇକି ରଖେ, ପାଣିଟା ଧୋଇକି ଗୋଟେ ଜାଗାରେ ରଖେ। ସେଇ ପାଣିଟା, ମସଲା ପାଣିଟା ଦେଇଦେବା ନା, ଭଲ ହବ। ତ ଧୋଇକି ଗୋଟେ ଜାଗାରେ ରଖ। ହଁ, ସେଇଟା ଥାଉ ନହେଲେ। ହଁ, ସେଇ। ଏବେ ସବୁ ଜିନିଷ ରେଡ଼ି ହେଇଗଲା, ଆଳୁ ଫାଳୁ, ଅଦା, ଟମାଟୋ ଫମାଟୋ, ଗରମ ମସଲା ଫରମ ମସଲା ସବୁ ରେଡ଼ି। ଏବେ ଚିକେନଟା ଆଣିଦେବା।
ଚିକେନଟା ଆଣିଦେବା।
ଚିକେନଟା ରେଡ଼ି ହେଇକି ଅଛି ଏଥିରେ। ପୁରା ହଳଦୀ ଫଳଦୀ ଗୋଳା ହେଇକି ପୁରା ମ୍ୟାରିନେଟ୍ ହେଇକି ଏଥିରେ ଥିଲା। ପୁରା ଏୟାର ଟାଇଟ୍ ଓ ଚିକେନ ପୁରା ରେଡ଼ି।
ଚିକେନରେ ହଳଦୀ ଗୋଳା ହେଇଥିଲା ସକାଳେ।
ହୁଁ, ଏଇନା
ହଳଦୀ ଗୋଳା ହେଇଥିଲା, ଲେମ୍ବୁ ଟିକେ ସେଥିରେ।
ଲେମ୍ବୁ ଚିପୁଡ଼ି ଦେ, ହଁ।
ଲେମ୍ବୁ ଟିକେ ଚିପୁଡ଼ି ଦେବା।
ତାକୁ କଣ ଗୋଳେଇବୁ ନା କଣ?
ହଁ, ଟିକେ।
ହୁଁ, ଭଲକି ଗୋଳେଇ ଦେ, ଗୋଳେଇକି ଆଉ ଟିକେ ମ୍ୟାରିନେଟ୍ ଭଳିଆ କରି ରଖ।
ଦେଇଦେଲେ ଚିକେନଟା ପୁରା ସ୍ମୁଥ୍ ହେଇଯିବ।
ହଁ, ଚିକେନ ଟିକେ ସଫ୍ଟ ହେଇଯିବ ଆଉ।
ସଫ୍ଟ ହେଇଯିବ ସିଝିଲେ।
ଏମିତି ବି ହଳଦୀ ପଶିକି ଥିଲା ନା, ଯାହା ହେଇଥିବ ଆଉ। ଚୁଲି ଲଗା, ଚୁଲି ଲଗା, ଆଉ ଲେଟ୍ କରନା, ଟାଇମ୍ ହେଲାଣି। ଚୁଲି ଲଗା। ରାତିରେ ପୁଣି ଖାଇବାଟା ହବ ନା, ଲେଟ୍ ହେଲେ। ସେଠି ଜାଗାରେ ହେଇଯିବ ଟି?
ହଁ, ଏଇଟା ହେଇଯିବ।
ହେଇଯିବ ତ, ପକା।
ବସେଇଦେଲେ ଏଇଟା ଗରମ ହେଇଯିବ ଟିକେ। ଗରମ ହେଇଗଲା ପରେ ତାପରେ
ଏପଟେ କ୍ଷୀର ବଇଛି, ଏପଟେ ଏଇଟା ବସିଲା, ଆରମ୍ଭ ହେଇଗଲା। ତାତିଲାଣି? ହଁ, ତାତିଗଲାଣି ଏଇଟା। ତେଲ ଆଣେ।
ତେଲଟା।
ତେଲ ପକା। ହଁ, ସୋରିଷ ତେଲ, ସୋରିଷ ତେଲ। ସୋରିଷ ତେଲଟା ଭଲସେ ଗରମ ହେଇଯାଉ। ଗରମ ହେଲେ କ'ଣ ହବ, ତାର ବାସ୍ନାଟା ପଳେଇବ। ତେଲ ହେଇଯିବ ଟି?
ତେଲ ଟିକେ ଗରମ ହେଇଯିବ ଭଲସେ। ଗରମ ଅଛି। କଞ୍ଚା ଲଙ୍କା ଦି ଚାରିଟା ଦେ ତ, ଭାଜେ ନା, ସେ ଭାଜି ହେଇଗଲା, ଭାଜି ହେଇଗଲା। ଦି ଚାରିଟା କଞ୍ଚା ଲଙ୍କା ଦେ। ହଁ, କଞ୍ଚା ଲଙ୍କା ହେଇଗଲା ଟି। ହଁ, ଦେ, ଇଏ ଦେ, ପିଆଜ ପକେଇ ଦେ। କଞ୍ଚା ଲଙ୍କା ଭାଜି ହେଇଗଲାଣି।
ତାପରେ ପିଆଜଟା ଦେଇଦେବା।
ହଁ, ସେଟା ଘାଣ୍ଟି ଦେ। ହେଲେ ଆଉ ସୋରିଷ ତେଲ ବାସ୍ନାଟା ନାହିଁ, ସୋରିଷ ତେଲ ବାସ୍ନାଟା ପଳେଇଲା।
ଲୁଣ ଟିକେ ଜଷ୍ଟ ପକେଇଦେବା।
ଆଉ ଲୁଣ ପକେଇଦେ, ଲୁଣ ପକେଇଲେ ପିଆଜରେ ଇଏ ହେଇଯିବ, ପାଣିଟା ମରିଯିବ।
ପିଆଜଟା ଟିକେ ଭଲସେ ହେଇଯିବ।
ହଁ, ସେ ତାକୁ ହଁ, ପିଆଜକୁ ଦେଖିକି ପକା। ତାକୁ ଟିକେ ଘାଣ୍ଟି ଦେ। ଘାଣ୍ଟି ଦେଲେ ପିଆଜଟା ପାଣିଟା ମରିଯିବ। ପାଣିଟା ମରିଲେ ସେ ପିଆଜ ନାଲି ହେଇଯିବ। ବାସ୍, ପିଆଜ ଛାଡ଼ିଦେ ତାକୁ, ପିଆଜ ନାଲି ହଉ। ନହେଲେ ଆମେ ଦି ଜଣ ଏପଟେ ଖଟି ଖଟି ପୁରା ଥଇଆ, ସେ ବୋଉରଲି ପୁରା କ'ଣ କରୁଛନ୍ତି? ସିରିଏଲ ଦେଖା ଚାଲିଛି। ଭଜା ହେଇଗଲା, ଟିକେ ସାଇଡ୍ କରିଦେବା। ଟିକେ ସାଇଡ୍ କରିକି ଏଇ ଜିନିଷଟା ମେନ୍ ଖେଳ କରିବ। ଏଇଟା କ'ଣ କହିଲୁ?
ଖଡ଼ଗପୁର ମସଲା, ପୁରା ଖଡ଼ଗପୁରରୁ ଆସିଛି।
ଆଉ ଗୋଟେ ଜିନିଷ ବି ପଡ଼ିବ ନା।
ଆଉ ଗୋଟେ କ'ଣ?
ଆଉ ଗୋଟେ ପଡ଼ିବ ଚିଲି ପାଉଡର।
ହଁ।
ଗୋଟେ ପିଆଜରେ ମିଶେଇକି ଭାଜିଦେବା। ସେଥିରେ ଟିକେ ପାଣି ଦେଇଦେବା। ଖେଳଟା ଏଇ କଲରଟା ଦେଖି, ଅଲରେଡ଼ି ପୁରା ଝୋଳ ଭଳିଆ ହେଇଗଲାଣି, ଦେଖିଲେ? ପୁରା ଝୋଳ ଭଳିଆ ହେଇଗଲାଣି। ହଉ, ଏବେ ପଡ଼ିବ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପଡ଼ିବ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଟା ପଡ଼ିଲା କ'ଣ? ଜିରା ଗୁଣ୍ଡ।
ଜିରା। ଏବେ ଗୋଟେ ପଡ଼ିବ ଧନିଆ, ହେଲା। ଟିକେ ପଡ଼ିବ ହଳଦୀ। ମାଂସରେ ଟିକେ ହଳଦୀ ପଡ଼ିଯାଇଛି, ଏବେ ଆଉ ଟିକେ କମ୍ ହଳଦୀ ପକେଇଦେବା। ହେଲା, ଏତିକି ତ। ଆଉ ଗୋଟେ ଘଣ୍ଟା ହବ ଆଉ।
ଓହୋ, କି କଲର୍!
ରସୁଣ ଟାଇମ୍ ହେଇଗଲା ରସୁଣ ପଡ଼ିବାର।
ରସୁଣ ପେଷ୍ଟ।
ରସୁଣ ପକେଇଦେବା। ରସୁଣ ଟିକେ କଷେଇଦେବା।
ଓହୋ, ସେ ମସଲାର କଲରଟା କ'ଣ ଆସିଛି!
ହେଇଗଲା। ରସୁଣ ଟିକେ ଭାଜି ହେଇଯାଉ, ତାପରେ ସାଙ୍ଗେ ସାଙ୍ଗେ ପଡ଼ିବ ଅଦା। ଅଦା ବି ପକେଇଦେବା। ହଁ, ଟମାଟୋ ଟିକେ ହେଇଯାଉ।
ଟମାଟୋ।
ଟମାଟୋ ହେଇଗଲା ପରେ ଟିକେ ଆଳୁ ଦେଇଦେବା। ମସଲା ହେଇଗଲାଣି। ତୁ ରସୁଣ ଗୋଟେ ଗୋଟା ରସୁଣ ଆଣିଲୁ।
ଗୋଟା ରସୁଣଟା ଆଣେ।
ଗୋଟା ରସୁଣ ଟିକେ ଥୋଇଦେ। ବାସ୍, ଗୋଟା ରସୁଣ ରହିଲେ କ'ଣ ହବ ଦେଖିବୁ ତା ଟେଷ୍ଟଟା କେମିତି। ଏଇଟା ପୁରା ସଫ୍ଟ ହେଇକି ନରମ ହେଇଯିବ ରୋଷେଇ ସରିଲା ବେଳକୁ। ତାକୁ ପୁରା ଚୁଚୁମିକି ଖାଇବୁ, ଏକାଥରେ ଥଣ୍ଡା ଛାଡ଼ିଯିବ ଆଉ। ହେଲା, ହେଇଗଲା। ଏବେ ଆଳୁ ପକେଇଦେବା। ଆଳୁ ପଇଲା।
ହେଲା, ଏଇଟା ଗଲା ବସିଥିଲା। କାଢ଼ିଲ, ଦେଖିବା କ'ଣ ହେଇଛି କେମିତି। ଓହୋ।
ଆଳୁ ହେଇଗଲାଣି।
କି କଲର୍!
ଆଳୁ ହେଇଗଲାଣି, ଅଧା ଅଧି ହେଇଗଲାଣି। ଆଉ ମାଂସ ପକେଇଦେବା ନା, ମାଂସ ପକେଇଦେବା।
ଚିକେନଟା ଏଥରକ ପକେଇଦେବା।
କରିକି ଚିକେନଟାକୁ କଷିବା ଏଥର। ଏଇ ଟାଇମରେ ନା ଗୋଟେ ଜିନିଷ ପଡ଼ିବ। କ'ଣ ପଡ଼ିବ କହିଲୁ?
ଚିକେନ ମସଲା ପଡ଼ିବ।
ଏତିକି ହେଇଯିବ। ହଉ, କଷିବା ଆଉ ମସଲା କଷିବା।
ମସଲାଟା ଦିଆଗଲା, କଷା ହେଇଯିବ। ତାପରେ ପୁଣି କ'ଣ ହବ?
ଆଉ କ'ଣ, ଲୁଣ ଟିକେ ପଡ଼ିଥିଲା, ଆଉ ଟିକେ ଲୁଣ ଦେଇଦେବା ଆଉ। ହେଲା, ଲୁଣ ହେଇଗଲା। ମାଂସଟା ପୁରା କଷିକି ମାଂସର ପାଣିଟା ବି ବାହାର କରିଦେବ ଲୁଣଟା। ବିନା ପାଣିରେ କଷା ହବ।
ଓକେ, ହଉ, ଚାଲିଛି।
ତ ଚାଉଳ ପଡ଼ିବ। ବୋଉ ଚାଉଳ ଆଣୁଛି ଟି?
ହଁ, ଚାଉଳ ଆଣୁଛି ଷ୍ଟୋର ରୁମ୍ରେ।
ବୋଉ, ଚାଉଳ। ହଁ, ହଉ, ସେତିକି ହଉ। ହୁଁ। ଧୋଇକି ପକେଇଦେ ଆଉ। ଚାଉଳ ପକେଇଦେ। ବାକି ଗ୍ୟାସ୍ ଦେ, ହାତରେ ଗରମ ପାଣି ପଡ଼ିବ। ଦେଇଦେ। ଆଜି ଗୋଟେ ଅରୁଆ ଚିକେନ ଆମେ କରୁଛେ ଆଉ।
ଆମେ କରିବା ଅରୁଆ ଚିକେନ।
ଲିପିର ଆଜି ଫୁଲ୍ ରେଷ୍ଟ, ସିଏ ପୁରା ବସିକି ସିରିଏଲ ଦେଖୁଛି। ସେ ଭାତରେ ଟିକେ ତେଲ ପକେଇଦେ, ଗୋଟା ଗୋଟା ରହିବ ଭାତଟା, ଖାଇବାକୁ ଭଲ ଲାଗିବ।
ଟିକେ ଦେଇଦେବ ନା?
ହଁ, ଟିକେ ତେଲ ପକେଇଦେ। 2 ଚାମଚ ପକା, ମୁଁ ବେଶୀ ନୁହଁ।
ଟିକେ ଦେଇଦେବ।
ହଁ, ବାସ୍, ସେଟା ଘାଣ୍ଟି ଦେ ତେଲଟାକୁ। ହଁ, ଆରାମସେ ଏଇଟା ବି ଦେଖିଦେ, ଚିକେନଟା ବି ଦେଖିଦେ। ସେଟା ଘୋଡ଼େଇ ଦଉନୁ ଭାତଟାକୁ। ହଁ, ଭାତଟା ଟିକେ ଘୋଡ଼େଇ ଦେ, ଘୋଡ଼େଇ ଦେଲେ ସେ ରେଡ଼ି ହେଇଯିବ ନା। ଆଜ୍ଞା, ହଁ, ତୁ ଏତେ ଆଉ ପାନ ଖାନା। ଚିକେନ ଘାଣ୍ଟେ ଘାଣ୍ଟି ଦେ।
ଓହୋ, କି ବାସ୍ନା!
ହୁଁ, କେମିତି ହେଇଛି?
ରସୁଣ କୁଆଡ଼େ ଗଲା ଏଥିରେ ପକେଇ?
ହଁ, ସେ ପଡ଼ିଛି, ଭଲ ଘାଣ୍ଟେ ତାକୁ ଟିକେ। ସାଣ୍ଟୁଆ ଦେଖିବାରେ ବୋଉ କିନ୍ତୁ ପାନ ଖାଉଛି। ପାନ ହିଁ ଜୀବନ। କାଢ଼ିଲୁ?
କାଢ଼ିବା ଟିକେ।
ହୁଁ, କାଢ଼ିଲୁ। ହଁ, ରେଡ଼ି ଆଉ। ହଉ, ଏଥିରେ ଟିକେ ହାଫ୍ ଚାମଚ ଚିନି ପକା। ସବୁ ଜିନିଷ ତୁ ଖୋଜିକି ପାଇବୁ। ହଁ, ହାଫ୍ ଚାମଚ, ହାଫ୍ ଚାମଚ।
ଏତିକି ଟିକେ।
ହଁ, ଟିକେ ଟିକେ, ବାସ୍ ବାସ୍ ବାସ୍। ନାକୁ ଜଷ୍ଟ ଟିକେ ଚିନି ପକା, ଟିକେ ଟିକେ କଷିଦେ ଟିକେ, ଦେଖିବୁ ଟେଷ୍ଟ ଆହୁରି ବଢ଼ିଯିବ। ହଁ, ସେତିକି ଥାଉ କଷା। କଷା ହେଇଗଲାଣି ତ ପାଣି ଆଣେ, ପାଣି ଆଣେ। ହଁ, ସେଇ ଉଷୁମ ପାଣିଟା ଦେ। ଗରମ ପାଣି ଦେଲେ ଭଲ, ଉଷୁମ ପାଣି ଦେଲେ ଭଲ। ଯେତିକି ଦରକାର ଝୋଳ କର, ବେଶୀ ଝୋଳ କରନା। ଆମର ତ ପତଳା ଝୋଳ ହୁଏନି ଆଉ। ବାସ୍, ଘୋଡ଼େଇ ଦେ। ତାପରେ ଆରେ ଘୋଡ଼େଇଲୁ କ'ଣ? ସେ ମେଥି ପତ୍ର ଟିକେ ପକା। ମନେ ନାହିଁ ମେଥି ପତ୍ର ପକେଇବା। ମେଥି ପତ୍ର ପକେଇ, ମେଥି ପତ୍ର ଲାଷ୍ଟକୁ ପଡ଼ିବା କଥା, ଠିକ୍ ଟାଇମ୍ରେ ପଡ଼ିଛି ଆଉ ମନେ ପଡ଼ିଲା। ଆଉ ମେଥି ପତ୍ର ଟିକେ ପକେଇ, ବେଶୀ ପକାନା, ମେଥି ପତ୍ର ପିତା କରିଦେବ ଅଳ୍ପ। ହଁ, ଘୋଡ଼େଇ ଦେ, ବାସ୍।
ସେପଟେ ସାଲାଡ଼ ପାଇଁ ପିଆଜଟା କଟା ହେଉଛି ନା? ପିଆଜ ପରେ ଟମାଟୋଟା କଟା ଚାଲିଛି। ପିଆଜ, ଟମାଟୋ, ଦହି।
ହଁ, ଟମାଟୋ, ଦହି, କଞ୍ଚା ଲଙ୍କା, ଲଙ୍କା କାଇଁ?
କଞ୍ଚା ଲଙ୍କା ଅଛି।
କଞ୍ଚା ଲଙ୍କା ଆଣିଦେ।
ଲଙ୍କାଟା ଅଛି।
ସେ ଧୁଆ ହେଇକି ଅଛି ଟିକେ।
ହଁ, ଧୁଆ ହେଇକି ପୁରା ଫ୍ରେଶ୍ ହେଇକି ଅଛି ଆଗରୁ।
ଲିପି ରଖିଦେଇଥାଉ ଧୋଇକି।
ଚାଲୁ, ଏଟେ ଭାତଟା ବସିଛି। ହଁ, ଫୁଟୁଛି ତ ଭାତ। ଆଉ ଏଠି ତ ଚିକେନଟା ଚାଲିଛି। ଆଉ କେତେ ବାଟ ଗଲା ଚିକେନ?
ହେଇଗଲାଣି, ପୁରା ହେଇଗଲା।
Almost ready.
Almost.
ଆଉ କିଛି ଖାଲି ଗରମ ମସଲାଟା ଟିକେ ଦିଆହବ ନା?
ଗ୍ୟାସ୍ ବନ୍ଦ କରିବି।
Ready ready.
ଗରମ ମସଲାଟା ପକେଇକି ଟିକେ ଘୋଡ଼େଇ ଦେବା। ତାପରେ ଖାଇଲା ବେଳକୁ ଗୋଳେଇକି ଖାଇବୁ, ମଜା ଲାଗିବ।
ଗୋଟା ରସୁଣଟା।
ଆରେ ଚାଖି ଦେ।
ଟିକେ ଟେଷ୍ଟ କରିବା।
ଆଳୁ ଗୋଟେ ଖା। ଆ ସହିତ ତ ଖାଇବୁ, ରହିଥା ରହିଥା। ଆ ସହିତ ଗୋଟେ ପୁରୀ ଅଛି, ମୁଁ ଦେଇଦେଉଛି।
ପୁରୀ ଆଉ ଦେନି, ସେ ଭାତ ଖାଇବ।
ଭାତ ଖାଇବୁ, ଟେଷ୍ଟ କରିବାକୁ ଦବନି? ପୁରୀ ଚିକେନ, ପୁରୀ କି ଚିକେନ।
ପୁରା ଓହୋ, ମାଂସ ପୁରା ସିଝି ଯାଇଛି ମସ୍ତ।
ହେଇଛି ଟେଷ୍ଟ, ଲଙ୍କା ହେଇଥିବ।
ମସଲା ସବୁ ରେଡ଼ି।
ତୁ କଣ ସଁ ସଁ ହେଇକି ରାମ୍ପିଲାଣୁ ଆଉ। ସାଲାଡ଼ ହେଇଗଲା। ଫାଇନାଲି ଚିକେନ୍ ରାଇସ୍। ହଉ, ଖା। ହେଇଛି ଆଉ। ସବୁ ବଢ଼ା ବଢ଼ି ହେଇଯାଇଛି ଆଉ।
ଗୋଟା ରସୁଣ ଲଙ୍କା ଟେଷ୍ଟ।
ହୁଁ।
ବଢ଼ିଆ ଟେଷ୍ଟ।
ହଉ, ଖା। କଣ ଦରକାର ବୋଉ? ହଁ, ଆଣିବୁ।